ଘରୋଇ ବସ୍ ଜିଦ୍ରେ ଅଟଳ ବସ୍ ମାଲିକ ସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା। ଆନ୍ଦୋଳନରେ ଅଟଳ ରହିଲା ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଆନ୍ଦୋଳନ ଜାରି ରହିଛି। ବନ୍ଦ ରହିଛି ରାଜ୍ୟର 14,000 ଘରୋଇ ବସ୍। ସକାଳ 6ରୁ ବସ୍ ଧର୍ମଘଟ ଜାରି ରହିଛି। ଯାତ୍ରୀ ପରିବହନ ସେବା ପ୍ରଭାବିତ ହୋଇଛି। ତେବେ ଦୁର୍ଗାପୂଜା ସମୟରେ ଏପରି ନିଷ୍ପତ୍ତିକୁ ନେଇ ଲୋକଙ୍କୁ ହେବାକୁ ଥିବା ଅସୁବିଧା ପାଇଁ କ୍ଷମା ମାଗିଛି ସଂଘ। ପୁରୀରେ କିପରି ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଦେଖନ୍ତୁ। ଆମେ ଆପଣଙ୍କୁ ଦେଖାଉଛୁ ଚାରିଟି ଦୃଶ୍ୟ, କଟକ, ଭୁବନେଶ୍ୱର, ରାଉରକେଲା ଏବଂ ବାଲେଶ୍ୱରର। ହଇରାଣ ହେଉଛନ୍ତି ବସ୍ ଯାତ୍ରୀ, ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ। ପୂଜାରେ ପୁରୀ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ନା କୋଣାର୍କ ଯାଇପାରୁଛନ୍ତି ନା ସାତପଡ଼ା। କଟକରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ କିଛି କିଛି ଯାତ୍ରୀ ଏକାଠି ହୋଇ ଚାରିଚକିଆ ଯାନ ଭଡ଼ା ବା ସେୟାରିଂ କରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଏଥିପାଇଁ ସେମାନଙ୍କୁ ଦୁଇଗୁଣରୁ ଅଧିକ ଭଡ଼ା ଦେବାକୁ ପଡୁଛି। ଗଜପତି ଜିଲ୍ଲାରେ ବି ବସ୍ ଚଳାଚଳ ବନ୍ଦ ରହିଛି। ରାଜ୍ୟ ବସ୍ ମାଲିକ ସଂଘ ଯାହା ନିଷ୍ପତ୍ତି ନେବ ତାକୁ ଜିଲ୍ଲା ସଂଘ ମାନିବ ବୋଲି କହିଛି। ଘରୋଇ ବସ୍ ଆନ୍ଦୋଳନର ପ୍ରଭାବ ସୁନ୍ଦରଗଡ଼ରେ ବି ଦେଖିବାକୁ ମିଳିଛି। ବିଶେଷ କରି ବିଭିନ୍ନ ଅଞ୍ଚଳରୁ ନାଇଟ୍ କୋଚ୍ରେ ଆସିଥିବା ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବସ୍ ପାଉନାହାନ୍ତି। ରାଉରକେଲାରେ ବି ବସ୍ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ଘରୋଇ ବସ୍ ଚଳାଚଳ ବନ୍ଦ ଥିବାରୁ ଲୋକ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଖୋର୍ଦ୍ଧା ଏବଂ କେନ୍ଦୁଝର ବି ସମାନ ସ୍ଥିତି। ଘରୋଇ ବସ୍ ଧର୍ମଘଟର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ବି ଦେଖିବାକୁ ମିଳିଛି। ଆଜି ସକାଳୁ ଘରୋଇ ବସ୍ ଚଳାଚଳ କରୁନାହିଁ। ସେପଟେ ଯାତ୍ରୀଙ୍କ ସୁବିଧା ପାଇଁ ସହଯୋଗର ହାତ ବଢ଼ାଇଛି ଓଏସ୍ଆରଟିସି। ଭୁବନେଶ୍ୱର, କଟକରେ ଓଏସ୍ଆରଟିସି ବସ୍ ଚଳାଚଳ ହେଉଥିବା ବେଳେ ଦରକାର ପଡ଼ିଲେ ଅଧିକ ବସ୍ ଚଳାଚଳ ହେବ ବୋଲି ଓଏସ୍ଆରଟିସି ପକ୍ଷରୁ କୁହାଯାଇଛି। ପୂଜା ପାଇଁ ମାର୍କେଟିଂ କରିବାକୁ ବାଲୁଗାଁରୁ ଆସିଥିଲେ, ହେଲେ ଏବେ ବସ୍ ବନ୍ଦ ଯୋଗୁଁ ଘରକୁ ଯିବେ କେମିତି ସେ ନେଇ ଚିନ୍ତା ଘାରିଛି। ସେପରି ଝାଡ଼ଖଣ୍ଡ ରାଞ୍ଚିରୁ ଆସିଥିବା କିଛି ଯାତ୍ରୀ ଘରକୁ ଫେରି ନ ପାରିବାରୁ ହନ୍ତସନ୍ତ ହେଉଛନ୍ତି। ଏପଟେ ଓଏସ୍ଆରଟିସି ବସ୍ରେ ଟିକେଟ୍ ପାଇଁ ବି ଲମ୍ବା ଲାଇନ୍ ଲାଗୁଛି। ସରକାରୀ ବସ୍ରେ ଟିକେଟଟିଏ ମିଳିବ କି ନାହିଁ ଯାତ୍ରୀ ସନ୍ଦେହରେ।
ସାରା ରାଜ୍ୟରେ ବସ୍ ଧର୍ମଘଟ ଚାଲି ରହିଛି ଏବଂ ସେ ଆଧାର ଯଦି ଆମେ ଦେଖିବା ଯେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଆଜି ସକାଳଠୁ ବିଭିନ୍ନ ସ୍ଥାନରୁ ଯାତ୍ରୀମାନେ ଫେରୁଛନ୍ତି, କାରଣ ବସ୍ ଗଡ଼ୁନି। ବର୍ତ୍ତମାନ ବରମୁଣ୍ଡାରେ ରହିଛୁ ଆମେ, ବରମୁଣ୍ଡା ବସ୍ଷ୍ଟାଣ୍ଡରେ, ଏବଂ ଏଠି ମଧ୍ୟ ଚିତ୍ର ଦେଖେଇବୁ ଯେ କିଭଳି ପରିସ୍ଥିତି ରହିଛି। ଏବଂ ଯଦି ଆପଣ ଦେଖିବେ, ଯେହେତୁ ବସ୍ ଚଳାଚଳ କରୁନାହିଁ, ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ଦୂର ସ୍ଥାନକୁ ଯେଉଁ ଯାତ୍ରୀମାନଙ୍କର ଯିବାର ରହିଛି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଜଣ ଟ୍ରେନ୍ ପାଇଁ ଫେରୁଛନ୍ତି, କିଛି ଜଣ ହୋଟେଲକୁ ଫେରୁଛନ୍ତି, ଏଭଳି ମଧ୍ୟ ସମସ୍ୟା ରହିଛି। କେବଳ ଭରସା ରହିଛି ଯେଉଁ ସରକାରୀ ବସ୍ ବା ଓଏସ୍ଆରଟିସିର ଯେଉଁ ବସ୍ ଚାଲିଛି, ତାକୁ ହିଁ ଅପେକ୍ଷା ରହିଛି। କିନ୍ତୁ ସମସ୍ତଙ୍କୁ ତା ସବୁ ରୁଟ୍ରେ ଇ ବସ୍ ମିଳୁନି ବା ସମସ୍ତଙ୍କୁ ଟିକେଟ୍ ମଧ୍ୟ ମିଳିପାରୁନି। ତେଣୁ ମୋଟାମୋଟି ଆମେ କହିବା ଯେ ବସ୍ ଚଳାଚଳର ଯେଉଁ ରହିଛି ବାଧା ହୋଇଛି ବା ଯେଉଁ ଧର୍ମଘଟ ରହିଛି, ତାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ଯାତ୍ରୀମାନଙ୍କ ଉପରେ। ଯେହେତୁ ଯାହା ସଂଘ ପକ୍ଷରୁ ଦାବି, ପାଖାପାଖି 14,000 ବସ୍ ଯେହେତୁ ଆଜି ଗଡ଼ିବା ବନ୍ଦ ହେଇଛି, ତେଣୁ ଆମେ କହିପାରିବା ଯେ ତା ଫଳରେ ମଧ୍ୟ ବିଭିନ୍ନ ପ୍ରକାର ଯାତ୍ରୀ ଏବଂ ପାର୍ବଣ ସମୟରେ ଯେଉଁ ଯାତ୍ରୀମାନେ ଯିବା ଆସିବା କରିବା କଥା, ସେମାନଙ୍କ ପାଇଁ ବେଶ ଅସୁବିଧା ମଧ୍ୟ ସେମାନେ ସମ୍ମୁଖୀନ ହେଉଛନ୍ତି ବା ବେଶ ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି। ଏବଂ ଆମେ ଚିତ୍ର ମଧ୍ୟ ଏଭଳି ଦେଖାଉଛୁ, ଯେଉଁଠିକି ଗଭର୍ଣ୍ଣମେଣ୍ଟ ଟିକେଟ୍ ବସ୍ ବା ଓଏସ୍ଆରଟିସିର ଯେଉଁଠି ଟିକେଟ୍ କରାଯାଉଛି, ସେ କାଉଣ୍ଟରରେ ମଧ୍ୟ ଲମ୍ବା ଧାଡ଼ି ଲାଗିଛି, ଆପଣ ଦେଖିପାରୁଥିବେ। କାରଣ ବିଭିନ୍ନ ସ୍ଥାନକୁ ଯିବା ପାଇଁ ମାଧ୍ୟମ ବର୍ତ୍ତମାନ ସରକାରୀ ବସ୍ ହିଁ କେବଳ ରହିଛି। ଅନ୍ୟ କୌଣସି ବସ୍ ଯେହେତୁ ଚାଲୁନି ବା ବସ୍ ଯାଉନି, ତେଣୁକରି ଏ ସରକାରୀ ବସ୍ ମାଧ୍ୟମରେ ହିଁ ଯାତ୍ରା କରିବାର ରାସ୍ତା ରହିଛି। ତେଣୁ ତା ପାଇଁ ଲମ୍ବା ଧାଡ଼ିରେ ଯେଉଁ ରହିଛନ୍ତି ଯାତ୍ରୀମାନେ, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସାଧାରଣତଃ ପାର୍ବଣ ସମୟ ଯେହେତୁ ରହିଛି, ସମସ୍ତଙ୍କୁ ଘରକୁ ଫେରିବାର ଅଛି, ଛୁଟିର ସମୟ ରହିଛି, ତେଣୁକରି ସମସ୍ତଙ୍କର ଆବଶ୍ୟକତା ରହିଛି। ଆଉ ସାର୍, ଟିକେ କଥା ହେବା। ସାର୍, କୁଆଡ଼େ ଯିବେ? ମୁଁ ସାର୍, କୁଆଡ଼େ ଯିବେ ଆପଣ? କେତେ ସମୟ ହେଲା ଅପେକ୍ଷା କଲେଣି?
ଓଡ଼ଗାଁ ଯିବି ମୁଁ।
ବସ୍ ମିଳୁଛି?
ଆସିବ ବସ୍ ଏଇନୁ ଓଡ଼ଗାଁରୁ, ବେଳା ଲାଗିବ, 4ଟା ବେଳକୁ ଏଠି ଛାଡ଼ିବ ବୋଲି କହିଲେ ଆଉ।
ଗଭର୍ଣ୍ଣମେଣ୍ଟ ବସ୍, ପ୍ରାଇଭେଟ ବସ୍ ଆପଣଙ୍କର
ବନ୍ଦ ଅଛି।
ପ୍ରାଇଭେଟ ବସ୍ ଯାଇଥିଲେ ଅପେକ୍ଷା କରିବାକୁ ପଡ଼ନ୍ତାନି?
ପଳେଇଥାନ୍ତୁ କେତେବେଳେ ପଣାଜଣି ଗାଁକୁ।
ସାର୍, ଲମ୍ବା ଧାଡ଼ି ଆଜି ଗଭର୍ଣ୍ଣମେଣ୍ଟ ବସ୍ ଆଗରେ, ଷ୍ଟ୍ରାଇକ୍, ଇଏ କେତେ ପ୍ରଭାବ ଦେଖୁଛନ୍ତି?
ବହୁତ ପ୍ରଭାବ ପଡ଼ିଛି।
ଟିକେଟ୍ ମିଳିବ ଆଶା ଅଛି? କାରଣ ସମସ୍ତେ ଆଜି ଧାଡ଼ିରେ ଛିଡ଼ା ହେଇଛନ୍ତି।
ଟିକେଟ୍ ତ ଆଶା ନାହିଁ ଆଜ୍ଞା।
କୋଉଠିକି ଯିବେ?
ବଲାଙ୍ଗୀର ଯିବି।
ବସ୍ କେତେବେଳେ କ'ଣ?
ସେଇଟା ପଚାରିବା ପାଇଁ ପଡ଼ିବ।
ଆଜ୍ଞା, ଲମ୍ବା ଧାଡ଼ି, ଏତେ ବଡ଼ ଧାଡ଼ି, ଆଜି ଗଭର୍ଣ୍ଣମେଣ୍ଟ ବସ୍ ହିଁ ଭରସା, କେମିତି ଯିବେ? ଟିକେଟ୍ ମିଳିବ?
ଦେଖାଯାଉ ଟିକେଟ୍ ମିଳିବ ନା ନାହିଁ, ଚେଷ୍ଟା ତ କରୁଛୁ, ୱେଟ୍ କରୁଛୁ, ଦେଖିବା କ'ଣ ହେଉଛି।
ଟିକେଟ୍ ଯଦି ନ ମିଳେ ବା ବସ୍ ଯଦି ନଥାଏ ଉପଲବ୍ଧ, କେମିତି ଯିବେ? କ'ଣ କିଛି ରାସ୍ତା ରହୁଛି?
ନାହିଁ, କିଛି ଉପାୟ ନାହିଁ, କିଛି ଉପାୟ ନାହିଁ। ଏଇଠି ରହିବୁ ଆଉ ପଇସା ଖର୍ଚ୍ଚ କରିବୁ, ଲଜ୍ରେ ରହିବୁ, ହୋଟେଲ ରହିବୁ।
ତାପରେ ଯେତେବେଳେ ହେବ ଧର୍ମଘଟ ଉଠିବ, ତାପରେ ଯିବୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା, ନିଶ୍ଚିତ କହିପାରିବା ଯାତ୍ରୀମାନେ ଅନେକ ପରିମାଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେହେତୁ ବସ୍ ଚଳାଚଳ କରୁନି, ତେଣୁକରି ସେମାନଙ୍କୁ ମଧ୍ୟ ହଇରାଣ ହେବାକୁ ପଡୁଛି। कहाँ जाने वाले हो?
चंडीगढ़।
अच्छा, कहाँ से आए?
हाँ, विजयवाड़ा है।
ଆଜ୍ଞା, କୁଆଡେ ଯିବେ? କଣ ଟିକେଟ କିଛି ମିଳିଲା?
ଆମେ ବାଲୁଗାଁ ଯିବୁ ଆମେ।
ଟିକେଟ ମିଳିଲାଣି?
ନା, ଟିକଟ ମିଳୁନି।
କଣ କରିବେ କଣ?
କଣ କରିବୁ, ହଇରାଣରେ ପଡୁଛୁ ଆମେ, ଆଉ କଣ କରିବୁ ଆଉ।
ଆସିଥିଲେ କୁଆଡେ?
ଆସିଥିଲୁ ମାର୍କେଟିଂ କରିବାକୁ ଆସିଥିଲୁ ଆଉ।
ପୂଜା ମାର୍କେଟ?
ପୂଜା ମାର୍କେଟକୁ ଆସିଥିଲୁ ଆଉ।
ଆପଣ ଜାଣିନଥିଲେ ଯେ ଆଜି ବସ୍ ଷ୍ଟ୍ରାଇକ୍ ଚାଲିଛି?
ନାଇଁ, ଜାଣିନୁ ଆମେ।
ଗଭର୍ଣ୍ଣମେଣ୍ଟ ବସ୍ କି ସୁବିଧା ଅଛି?
ସୁବିଧା ଅଛି, ଯଦି 12:30କୁ ଅଛି କହୁଛନ୍ତି, କିନ୍ତୁ ପରଫେକ୍ଟ ନ୍ୟୁଜ୍ ଆମେ ପାଇପାରୁନୁ ଅଛି କି ନାହିଁ। କାରଣ ଯିଏ କାଉଣ୍ଟରରେ ଯୋଉ କହୁଛନ୍ତି ଯେ ପରଫେକ୍ଟଲି କହିପାରୁନାହାନ୍ତି।
ଟିକେଟ ହେଇନି ଏତେ?
ଟିକଟ ଆମେ ପୁଣି କରିନୁ।
ଯଦି ବସ୍ ନହେଲା ତ ଟ୍ରେନ ବା ଆଉ କିଛି ସୁବିଧା ଅଛି?
ଟ୍ରେନ୍ ବି ବହୁତ ଟାଇଟ୍ ଥିବ ନା, ଚେଷ୍ଟା କରିବୁ।
ଶୁଣୁଥିଲେ ଯାହା ଯେ ମାର୍କେଟ ପାଇଁ କରିବା ପାଇଁ ଆସିଥିଲେ, କିନ୍ତୁ ସେ ମଧ୍ୟ ଫେରୁନାହାନ୍ତି। ଆମେ ଆଉ ଟିକେ ମଧ୍ୟ କଥା ହେବା। भैया, कहाँ जाने वाले हैं?
अभी जाना है हम लोग को चरीचक। बस अभी तो नहीं मिल रही है सीट, पर देखिए कुछ और साधन देखते हैं जाने का।
अच्छा, कैसे जाएंगे? कहाँ से आए आप?
हम रांची से हैं।
अच्छा, अब कैसे जाएंगे? अगर बस नहीं मिलेगा तो ट्रेन और कुछ सुविधा है?
हाँ, वही देख रहे हैं। अभी तो हम लोग को जानकारी नहीं था ना, तो अभी आए हैं तो देख रहे हैं कुछ सुविधा मिल जाए तो उससे, या फिर देखा जाएगा क्या किया जाए।
ଶୁଣୁଥିଲେ ଯାହା ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଅନେକ ଲୋକଙ୍କ ପାଖରେ ଖବର ନଥିଲା ଯେ ପ୍ରକୃତରେ ଯୋଉ ବସ୍ ଷ୍ଟ୍ରାଇକ୍ ରହିଛି ବା ଧର୍ମଘଟ ରହିଛି ବୋଲି, ତେଣୁକରି ସମସ୍ତେ ଆସିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଫେରିବା ବେଳକୁ ଏ ଷ୍ଟ୍ରାଇକ୍ର ପ୍ରଭାବ ସିଧାସଳଖ ଦେଖିବାକୁ ମିଳୁଛି, ଯାହାଫଳରେ କି ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ତାଙ୍କ ନିଜ ଘରକୁ ବା ନିଜ ଅଞ୍ଚଳକୁ ମଧ୍ୟ ସେମାନେ ସମୟରେ ଫେରି ପାରୁନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ରେଳ ଷ୍ଟେସନରେ ବି ଭିଡ଼। ବସ୍ ଧର୍ମଘଟ ପରେ ଟ୍ରେନ୍ ଷ୍ଟେସନରେ ଏବେ ଯାତ୍ରୀ। ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରୁଥିବା ଯାତ୍ରୀ ଅସୁବିଧାରେ, କେମିତି ଯିବେ ନିଜ ଗନ୍ତବ୍ୟସ୍ଥଳୀକୁ ସେ ନେଇ ବି ସେମାନଙ୍କୁ ଘାରିଛି ଚିନ୍ତା।
ଆମେ ଅଛୁ ଭୁବନେଶ୍ୱର ରେଳ ଷ୍ଟେସନରେ। ଯେଉଁମାନେ ଯାତ୍ରୀ ଆସନ୍ତି, ସେମାନେ ନିଜ ନିଜର ଘରକୁ ଯିବା ପାଇଁ କୋଉଠି ନା କୋଉଠି ଅସୁବିଧା ହେଉଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବୁ ଭୁବନେଶ୍ୱର ରେଳ ଷ୍ଟେସନରେ କିଭଳି ଭାବରେ ଭିଡ଼ ରହିଛି ଏବଂ ଯେଉଁମାନେ ଯେତେବେଳେ ବସ୍ ଧର୍ମଘଟ ଆରମ୍ଭ ହୋଇଛି, ଏହି ସମୟରେ ଯାତ୍ରୀମାନେ ଯେଉଁମାନେ ବସ୍ ଉପରେ, ପ୍ରାଇଭେଟ ବସ୍ ଉପରେ ଡିପେଣ୍ଡ କରନ୍ତି, ସେମାନେ କିଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ, ପୁରା ଚିତ୍ର ଇଏ ହେଉଛି ଷ୍ଟେସନର ଚିତ୍ର ଏବଂ ନିଜ ନିଜର ଲଗେଜ ଧରି ସମସ୍ତେ ଛିଡ଼ା ହୋଇଛନ୍ତି ଏବଂ ଆଶା ଥିଲା ହୁଏତ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନେ ପ୍ରାଇଭେଟ ବସ୍ରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବେ, କିନ୍ତୁ କୋଉଠି ନା କୋଉଠି ଅନେକ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଆଲୋଚନା କରିବା, ଯେଉଁମାନେ ଅଛନ୍ତି ଟ୍ରେନ୍ ଫେରନ୍ତ ଯାତ୍ରୀ, ସେମାନଙ୍କ କିଛି ପ୍ରତିକ୍ରିୟା ନେବା ଏବଂ ସେମାନେ କିଭଳି ଭାବରେ ଅସୁବିଧା ହେଉଛନ୍ତି। ମାନେ କୋଉଠୁ ଆସିଲେ?
ନମସ୍କାର ସାର୍, ମୁଁ ଗଜପତିରୁ ଆସିଲି। ମୁଁ ଜଣେ ହାଇସ୍କୁଲର ଶିକ୍ଷକ। ଆମର କାଲି ଲାଷ୍ଟ ୱାର୍କିଂ ଡେ ଥିଲା, ଆଜି ଆମେ ଆସିଲୁ, କିନ୍ତୁ ପ୍ରାଇଭେଟ ବସ୍ ମାଲିକ ସଂଘମାନେ ଯେ ବସ୍ ଷ୍ଟ୍ରାଇକ୍ କରିଛନ୍ତି, ଆମେ ଟ୍ରେନରେ ଆସିଲୁ, ବହୁତ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବେ ଘରକୁ ଯିବାକୁ ଆମର 200 କିଲୋମିଟର ହେବ ଡିଷ୍ଟାନ୍ସ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଘରଠୁ ଆମର କଟକ ଜିଲ୍ଲା ସାର୍, ସେପଟେ ଲାଷ୍ଟ ନରସିଂହପୁର।
କେମିତି ଯିବେ କେମିତି?
ଏବେ ଦେଖୁଛୁ, କାର୍ ବୁକ୍ କରିବୁ, ନାହିଁ ତ ହଇରାଣ ହେବା ପାଇଁ ଘରୁ କଲ୍ କରିବୁ, କେମିତି ଯିବୁ, ବହୁତ ପ୍ରୋବ୍ଲେମ୍ ହେଉଛି, ଫେସ୍ କରୁଛୁ।
ପାର୍ବଣ ସମୟରେ ଏଭଳି ବନ୍ଦ କରିବା ଆବଶ୍ୟକ ଥିଲା?
ନୋ, ନେଭର, କେବେ ବି ନୁହେଁ। ଏଇଟା ବହୁତ ବଡ଼ ଭୁଲ ପଦକ୍ଷେପ।
ଆମର ନରସିଂହପୁର ସମାନ ସେମ୍।
କେତେ ଅସୁବିଧା ପାଉଛନ୍ତି?
ବହୁତ ଅସୁବିଧା ଆଜ୍ଞା ହଉଛୁ। କ'ଣ ପାଇଁ ନା ଆମେ ଯଦି ପର୍ବପର୍ବାଣି ଆମେ ଛୁଟି ସ୍କୁଲ ସାରିକି ଏବେ ଆସୁଛୁ, ଏବେ ଆସିଲେ ଘରକୁ ଯିବା ପାଇଁ ଚାହିଁଲେ ମଧ୍ୟ କୌଣସି ବସ୍ର ସୁବିଧା ନାହିଁ। ଯେହେତୁ ଆମେ ପ୍ରାଇଭେଟ୍ ବସ୍ରେ ବେଶୀ ଯିବା ଆସିବା କରୁଥିଲୁ, କମ୍ୟୁନିକେସନ୍ ଥିଲା, ଗଭର୍ଣ୍ଣମେଣ୍ଟର ବହୁତ କମ୍ ବସ୍ ଥିଲା। ଏବେ କିନ୍ତୁ ଯେହେତୁ ନୂଆ ପ୍ରୋଗ୍ରାମ କରୁଛି ଗଭର୍ଣ୍ଣମେଣ୍ଟ, କିନ୍ତୁ ପ୍ରାଇଭେଟ୍ ବସ୍ ସବୁ ଘରୋଇ ମାଲିକ ସଂଘ ବନ୍ଦ କରିବା ପରେ ମଧ୍ୟ ଏହା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଆଉ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, କୋଉଠୁ ଆସିଲେ ଏବଂ କୁଆଡେ ଯାଇଥାନ୍ତେ?
ଆଜ୍ଞା, ଆମେ ବ୍ରହ୍ମପୁର ଆସିଥିଲୁ, କଟକ ଆସିଛୁ। ଆମ ଝିଅର ଦେହ ଖରାପ ଅଛି ତ ମେଡିକାଲ ଦେଖେଇବା ପାଇଁ ଆସିଛୁ। ଏମିତି ଅସୁବିଧା, କଣ କରିବୁ, ବାଧ୍ୟ ହେଇ ଆସିବାକୁ ପଡିଲା।
ସାର୍, କୋଉଠୁ ଆସିଥିଲେ ଟ୍ରେନରେ?
ଦଶପଲ୍ଲା।
ଏବେ କୁଆଡେ ଯିବେ?
ଯିବୁ ଆମେ କାଲକାଟା ଯିବୁ।
କେମିତି ଯିବେ?
କିନ୍ତୁ ଟ୍ରେନରେ ଯିବୁ, ଆଉ ଉପାୟ ନାହିଁ କିଛି। ବସ୍ ଯେହେତୁ କମ୍ୟୁନିକେସନ୍ ନାହିଁ, ତେଣୁ ଆମେ ବାଧ୍ୟ ହେଇକି ଟ୍ରେନରେ ଯିବୁ। ଟ୍ରେନ୍ ଟିକେଟ୍ ଆମେ କରିଦେଇଛୁ।
ଆଚ୍ଛା ଆଜ୍ଞା, ବସ୍ କ'ଣ ଏଇ ସମୟରେ ଧର୍ମଘଟ କରିବା ଆବଶ୍ୟକ ଥିଲା?
ଆଦୌ ଆବଶ୍ୟକତା ନଥିଲା। ଏମିତି ଗୋଟେ ଦିନ ଥାଇକି ଟ୍ରେନ୍ ବନ୍ଦ କରିବା, ବସ୍ ବନ୍ଦ କରିବାଟା ଏଟା ଆଦୌ ଠିକ୍ ନୁହେଁ।
ଯଦି ଆପଣ ଜାଣିଥାନ୍ତେ ଯେ ବସ୍ ବନ୍ଦ ହବ ବୋଲି, ଆପଣ ଆସିଥାନ୍ତେ?
ନାଇଁ, ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ଚାହୁଁନଥିଲୁ। ସଡନ୍ ବସ୍ ବନ୍ଦ ହେଲା, ଆମେ ଯେହେତୁ ଟ୍ରେନ୍ ଟିକେଟ୍ କରି ବାଧ୍ୟ ହେଲୁ ଆସିବା।
ଆଜ୍ଞା, ଟ୍ରେନ୍ ଷ୍ଟେସନରେ କେତେ ଭିଡ଼ ରହୁଛି?
ବହୁତ ଭିଡ଼ ରହୁଛି, ବହୁତ ରସରେ ଆମେ ଆସିଛୁ।
ଟିକେଟ୍ ମିଳିଲା?
ଟିକେଟ୍ କରିଦେଇଥିଲୁ ଆଗରୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁମାନେ ଟ୍ରେନ୍ରେ ଆସୁଛନ୍ତି ଏବଂ ନିଜ ନିଜର ଘରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ଅନେକ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି, ସମସ୍ତେ ଲଗେଜ ଧରି ବାହାରକୁ ଆସୁଛନ୍ତି ଏବଂ ବାହାରେ ପହଞ୍ଚିଲା ପରେ ଏବେ ସେମାନେ ଗାଡ଼ି ଖୋଜୁଛନ୍ତି, ଅର୍ଥାତ୍ ସେମାନେ କିଭଳି ଭାବରେ ନିଜ ନିଜ ଘରକୁ ଯିବେ କିମ୍ବା ଗନ୍ତବ୍ୟସ୍ଥଳକୁ ଯିବେ, ତାକୁ ନେଇ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କ ମନରେ ନାହିଁ ନଥିବା ଅସନ୍ତୋଷ ମଧ୍ୟ ଜାରି ରହିଛି। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।